ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣଙ୍କୁ ସ୍ୱାଗତ କରୁଛି ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, SSC ତରଫରୁ ଯେଉଁ ନ୍ୟୁ ରିକ୍ରୁଟମେଣ୍ଟଟି ବାହାରିଛି, ଯେଉଁଥିରେ କି ଟୋଟାଲ୍ ନମ୍ବର ଅଫ୍ ପୋଷ୍ଟ ରହିଛି 25,271 ପୋଷ୍ଟ ଭ୍ୟାକେନ୍ସି। ତେବେ ଏହି ଜବ୍ ପାଇଁ ଆପଣମାନେ କେମିତି ଅନଲାଇନ୍ରେ ଆବେଦନ କରିପାରିବେ, କ'ଣ ରହିଛି ପୁରା ପ୍ରୋସେସଟି, ଚାଲନ୍ତୁ ଦେଖିବା।
ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ତ ସେଥିପାଇଁ ଆପଣଙ୍କର କମ୍ପ୍ୟୁଟର ହେଉ କିମ୍ବା ମୋବାଇଲ ଫୋନ୍ରେ ହେଉ, ଯେକୌଣସି ଗୋଟେ ବ୍ରାଉଜର ଯାଇ ସର୍ଚ୍ଚ କରନ୍ତୁ SSC। SSC search କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ଏଇ ୱେବସାଇଟ୍ଟି ଓପନ୍ ହେଇଯିବ, ଯେଉଁ ୱେବସାଇଟ୍ର ନାମ ହେଉଛି ssc.nic.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ତେବେ ଏଠାକୁ ଆସିଲା ପରେ ଆପ୍ଲାଏ ପୂର୍ବରୁ ଯଦି ଆପଣ ଅଫିସିଆଲ୍ ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଯେଉଁ ଦିଆଯାଇଛି ନୋଟିସ୍ ଅଫ୍ କନେଷ୍ଟବଳ GD, ତ ତାରି ଉପରେ କ୍ଲିକ୍ କରି ଆପଣ ଏହି ଅଫିସିଆଲ୍ ନୋଟିଫିକେସନ୍ଟି ଚେକ୍ କରିପାରିବେ। ଯଦି ଆପଣ ଏହି ରିକ୍ରୁଟମେଣ୍ଟ ବାବଦରେ ଭ୍ୟାକେନ୍ସି ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ଏବଂ ସିଲେକ୍ସନ୍ ପ୍ରୋସିଜିଓର ବାବଦରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେ ଟପିକ୍ରେ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି, ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ଏସବୁ ଚେକ୍ କରିସାରିଲା ପରେ ଆପଣ କେମିତି ଆବେଦନ କରିବେ, ଚାଲନ୍ତୁ ଦେଖିବା। ତ ସେଥିପାଇଁ ଆପଣ ଏହି ଅଫିସିଆଲ୍ ୱେବସାଇଟ୍କୁ ଆସନ୍ତୁ। ତେବେ ଏଠାକୁ ଆସିଲା ପରେ ଯଦି ଆପଣ SSCରେ ଆଗରୁ ରେଜିଷ୍ଟ୍ରେସନ୍ କରି ଫର୍ମ ଆପ୍ଲାଏ କରିଥିଲେ, ତାହେଲେ ଆପଣଙ୍କର ଯେଉଁ ୟୁଜର ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇ ଆପଣ ଲଗ୍ଇନ୍ କରି ଆବେଦନ କରିପାରିବେ। ଯଦି ବି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ଟି ଆପଣ ଭୁଲି ଯାଇଛନ୍ତି, ତାହେଲେ ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କର ପାସୱାର୍ଡ଼ଟିକୁ ପୁଣି ଥରେ ରିସେଟ୍ କରିପାରିବେ। ତା ଛଡ଼ା ଯଦି ଆପଣ ନ୍ୟୁ ୟୁଜର, ଆଗରୁ ଆପଣ କୌଣସି ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ଆପଣଙ୍କୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ଦିଆଯାଇଛି ନ୍ୟୁ ୟୁଜର ରେଜିଷ୍ଟର ନାଉ, ତାରି ଉପରେ କ୍ଲିକ୍ କରନ୍ତୁ। ତ ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟିଏ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଠାରେ ଆପଣଙ୍କର କିଛି ବେସିକ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେମିତିକି ପ୍ରଥମେ ରହିଛି "Do you have Aadhaar?" ଯଦି ଆପଣଙ୍କର ଆଧାର କାର୍ଡ଼ ଅଛି, ତାହେଲେ ଆପଣ ଏଠାରେ ୟେସ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଠାରେ ଦିଅନ୍ତୁ। ତେବେ ଆଧାର କାର୍ଡ଼ ନମ୍ବରଟି ଦେଇସାରିଲା ପରେ ସେଇ ସେମ୍ ଆଧାର କାର୍ଡ଼ ନମ୍ବରଟି ଆପଣ ପୁଣି ଥରେ ଭେରିଫାଏ ଆଧାର ନମ୍ବର ଜାଗାରେ ଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ନେମ୍ ଟାଇପ୍ କରନ୍ତୁ। ସେମିତି ଭେରିଫାଇ ନେମ୍ ଜାଗାରେ ଆପଣଙ୍କର ସେଇ ନେମ୍ଟିକୁ ପୁଣି ଥରେ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରନ୍ତୁ। ଦେନ୍ ଭେରିଫାଇ ଫାଦର୍ସ ନେମ୍ ଜାଗାରେ ପୁଣି ଥରେ ଆପଣଙ୍କର ବାପାଙ୍କ ନାମଟି ଟାଇପ୍ କରିଦିଅନ୍ତୁ। ଫାଦର୍ସ ନେମ୍ ଦେଇସାରିଲା ପରେ ଏବେ ଆପଣଙ୍କୁ ଦେବା ପାଇଁ ପଡ଼ିବ ମଦର୍ସ ନେମ୍। ତ ଏଠାରେ ଆପଣଙ୍କର ମାଆଙ୍କ ନାମଟି ଟାଇପ୍ କରନ୍ତୁ। ସେମିତି ଭେରିଫାଇ ମଦର୍ସ ନେମ୍ ଜାଗାରେ ଆପଣଙ୍କର ମାଆଙ୍କ ନାମଟି ପୁଣି ଥରେ ଟାଇପ୍ କରିଦିଅନ୍ତୁ। ଟାଇପ୍ କରିସାରିଲା ପରେ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦେବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର କ୍ୟାଲେଣ୍ଡରରୁ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରନ୍ତୁ। ଡେଟ୍ ଅଫ୍ ବାର୍ଥଟି ଦେଇସାରିଲା ପରେ ଆପଣ ପୁଣି ଥରେ ଏଠାରେ ଭେରିଫାଇ ଡେଟ୍ ଅଫ୍ ବାର୍ଥ ଜାଗାରେ ଆପଣଙ୍କର ସେଇ ଡେଟ୍ ଅଫ୍ ବାର୍ଥଟି ପୁଣି ଥରେ ଦିଅନ୍ତୁ। ଦେନ୍ ଆସିଲା matriculation 10th class examination details। ଏଠାରେ ଆପଣଙ୍କର ଏଜୁକେସନ୍ ବୋର୍ଡ଼ କ'ଣ ସିଲେକ୍ଟ କରନ୍ତୁ, ଯେମିତିକି ଆମର Board of Secondary Education Odisha, ତ ଆମେ ସେଇଟାକୁ ସିଲେକ୍ଟ କରିବା। ଦେନ୍ ନେକ୍ସଟ ରହିଛି ଭେରିଫାଇ ଏଜୁକେସନ୍ ବୋର୍ଡ଼। ତ ଏଠାରେ ଆମର ସେଇ ସେମ୍ ବୋର୍ଡ଼ଟିକୁ ଆମେ ସିଲେକ୍ଟ କରିନେବା। ତାପରେ ଆପଣଙ୍କର ରୋଲ୍ ନମ୍ବରଟି ଦେବା ପାଇଁ ପଡ଼ିବ। ତେବେ ଏଠାରେ ଆପଣଙ୍କର ଯେଉଁ ମେଟ୍ରିକ୍ର ରୋଲ୍ ନମ୍ବରଟି, ସେଇଟା ଆପଣ ଦିଅନ୍ତୁ। ଦେନ୍ ସେଇ ସେମ୍ ରୋଲ୍ ନମ୍ବରଟି ଆପଣ ପୁଣି ଥରେ ଭେରିଫାଇ ରୋଲ୍ ନମ୍ବର ଜାଗାରେ ଦେଇଦିଅନ୍ତୁ। ରୋଲ୍ ନମ୍ବର ଦେଇସାରିଲା ପରେ ଆପଣଙ୍କୁ ଦେବା ପାଇଁ ପଡ଼ିବ ଆପଣଙ୍କର ଇୟର୍ ଅଫ୍ ପାସିଂ। ତେବେ କେଉଁ ବର୍ଷ ଆପଣ ମେଟ୍ରିକ୍ ପାସ୍ ଆଉଟ୍ କରିଥିଲେ, ସେଇଟା ଆପଣ ଏଠାରେ ଦେବେ। ସେମିତି ଭେରିଫାଇ ଇୟର୍ ଅଫ୍ ପାସିଂ ଜାଗାରେ ଆପଣଙ୍କର ସେଇ ପାସିଂ ଇୟର୍ଟି ପୁଣି ଥରେ ଦେଇଦେବେ। ଦେନ୍ ତାପରେ ଏଠାରେ ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ ଆପଣଙ୍କର ଜେଣ୍ଡର, ମେଲ୍ କି ଫିମେଲ୍। ଆପଣଙ୍କୁ ଭେରିଫାଇ ଜେଣ୍ଡର ଜାଗାରେ ଆପଣଙ୍କର ଜେଣ୍ଡରଟି ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆସିଲା ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ ଏଠାରେ ଆପଣଙ୍କର ହାୟର କ୍ୱାଲିଫିକେସନ୍ କ'ଣ ରହିଛି, ସେଇଟା ଆପଣ ଚୁଜ୍ କରିପାରିବେ। ତ ଏଠାରେ ଯଦି ଆପଣ କେବଳ ମେଟ୍ରିକୁଲେସନ୍ ଏବଂ 10th pass କରିଛନ୍ତି, ତାହେଲେ ଆପଣ ଏଥିରେ ସିଲେକ୍ଟ କରିପାରନ୍ତି। ନହେଲେ ଯଦି ଆପଣ ହାୟର ସେକେଣ୍ଡାରୀ +2 କିମ୍ବା ଡିପ୍ଲୋମା କିମ୍ବା ଗ୍ରାଜୁଏସନ୍ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ କିମ୍ବା PhD କରିଛନ୍ତି, ତ ସେସବୁ ଆପଣ ସିଲେକ୍ଟ କରିପାରିବେ। ସିଲେକ୍ଟ କରିସାରିଲା ପରେ ଏବେ ଆପଣଙ୍କୁ ଆପଣଙ୍କର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣ ଗୋଟିଏ ଭ୍ୟାଲିଡ୍ ମୋବାଇଲ ନମ୍ବର ଦିଅନ୍ତୁ, କାହିଁକିନା ସେଇ ମୋବାଇଲ ନମ୍ବରକୁ ଆପଣଙ୍କର OTP ଯିବ। ଦେନ୍ ସେଇ ସେମ୍ ମୋବାଇଲ ନମ୍ବରଟି ଆପଣ ପୁଣି ଥରେ ଭେରିଫାଇ ମୋବାଇଲ ନମ୍ବର ଜାଗାରେ ଦେଇଦିଅନ୍ତୁ। ଦେଇସାରିଲା ପରେ ଏଠାରେ ଆପଣଙ୍କୁ ଗୋଟିଏ ଭ୍ୟାଲିଡ୍ ଇମେଲ୍ ID ଦେବା ପାଇଁ ପଡ଼ିବ। ତ ଆପଣଙ୍କର ଯାହା ବି ଇମେଲ୍ ID ଅଛି, ସେଇଟା ଆପଣ ଦେଇଦିଅନ୍ତୁ। ଇମେଲ୍ ID ଦେଇସାରିଲା ପରେ ପୁଣି ଥରେ ଆପଣଙ୍କର ସେଇ ଇମେଲ୍ ID verify email ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ତ ଆମେ ଓଡ଼ିଶା ଚୁଜ୍ କରିଦେବା। ତ ଏଠାରେ ଆପଣ ଭଲ ଭାବରେ ଦେଖିଦିଅନ୍ତୁ ଆପଣଙ୍କର ସବୁକିଛି ଡିଟେଲ୍ସ ଠିକ୍ ଅଛି କି ନାହିଁ। ଦେନ୍ ତାପରେ ଆପଣ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ IDଟି ଶୋ କରୁଥିବ। ତ ଯଦି ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ IDଟି ଠିକ୍ ଅଛି, ତାହେଲେ ଏଠାରେ ଆପଣ କନଫର୍ମ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଯେମିତି ଆପଣ କନଫର୍ମ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଯେଉଁ ବେସିକ୍ ଡିଟେଲ୍ସ ଦେଲେ ସେସବୁ ଆପଣଙ୍କର ସେଭ୍ ହେଇଯିବ ଏବଂ ତାପରେ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ପ୍ରୋସେସଟି କରିବେ, ତ ସେଇଟା ଆପଣଙ୍କୁ 14 ଦିନ ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ନହେଲେ ଆପଣଙ୍କର ଯାହା ବି ଡାଟା ସେଭ୍ ହେଇକି ଅଛି, ସେସବୁ ଆପଣଙ୍କର ଅଟୋମେଟିକ୍ ଡିଲିଟ୍ ହେଇଯିବ। ତ ସେଥିପାଇଁ ଏବେ ହିଁ ଆମେ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସଟିକୁ କମ୍ପ୍ଲିଟ୍ କରିବା। ତ ସିମ୍ପଲି ଏଠାରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ।
କ୍ଲୋଜ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରୁଥିବ। ତ ଏଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଲେଖି ନିଅନ୍ତୁ, ନହେଲେ ବି ଆପଣଙ୍କର ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ ଏଇ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ଟିକୁ ବି ଆପଣ ସେଣ୍ଡ କରିଦେଇଥିବ। ତ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ଟି ପାଇଲା ପରେ ଏଠାରେ ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲଗ୍ଇନ୍ ପେଜ୍ଟି ପୁଣି ଥରେ ଓପନ୍ ହେଇଯିବ। ଏଠି ଆପଣଙ୍କର ୟୁଜର ନେମ୍ ବା ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ଆପଣଙ୍କର ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ଆପଣ ଯେଉଁ SMS ଥ୍ରୁରେ ଟେମ୍ପୋରାରୀ ପାସୱାର୍ଡ଼ଟି ପାଇଥିବେ, ସେଇ ପାସୱାର୍ଡ଼ଟି ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ତ ଟେମ୍ପୋରାରୀ ପାସୱାର୍ଡ଼ଟି ଆପଣଙ୍କର ଚାରିଟି ନମ୍ବରରେ ଥାଇପାରେ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ଇମେଲ୍ ଆଇଡି ଏବଂ ୟୁଜର ନେମ୍ଟି ଶୋ କରୁଥିବ। ଦେନ୍ ତାପରେ ଏଠାରେ ଆପଣଙ୍କର ଯେଉଁ ଓଲ୍ଡ ପାସୱାର୍ଡ଼ଟି, ଯେଉଁ ପାସୱାର୍ଡ଼ଟି ଦେଇ ଆପଣ ଲଗ୍ଇନ୍ କଲେ, ସେଇ ଟେମ୍ପୋରାରୀ ପାସୱାର୍ଡ଼ଟି ଦେବା ପାଇଁ ପଡ଼ିବ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଆପଣଙ୍କୁ ଗୋଟେ ନୂଆ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ପାସୱାର୍ଡ଼ଟି କିଛି ଏମିତି ଦିଅନ୍ତୁ ଯେମିତି ସେଥିରେ capital letter, small letter, name, number with symbol ଯେମିତି ଥିବ। ତ ସେଇ ସେମ୍ ପାସୱାର୍ଡ଼ଟି ଆପଣ କନଫର୍ମ ପାସୱାର୍ଡ଼ ଜାଗାରେ ପୁଣି ଥରେ ଦେଇଦିଅନ୍ତୁ। ତ ଏଇ ପାସୱାର୍ଡ଼ ଦେଇସାରିଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ କରୁଛନ୍ତି, ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲି ଚେଞ୍ଜ ହେଇଯିବ। ତ ସିମ୍ପଲି ଏଠାରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲୋଜ୍ କଲା ପରେ ଆପଣଙ୍କର ସେଇ ଲଗ୍ଇନ୍ ପେଜ୍ଟି ପୁଣି ଥରେ ଓପନ୍ ହେଇଯିବ। ଏଠାରେ ଆପଣଙ୍କର ପ୍ରଥମେ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣଙ୍କର ସେଇ ନୂଆ ପାସୱାର୍ଡ଼ଟି ଦିଅନ୍ତୁ, ଯେଉଁ ପାସୱାର୍ଡ଼ଟି ଆପଣ ଏବେ କ୍ରିଏଟ୍ କଲେ। ପାସୱାର୍ଡ଼ଟି ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସ୍ରେ ଯେଉଁ ଫାର୍ଷ୍ଟ ଷ୍ଟେପ୍ଟି ଆପଣଙ୍କର ବେସିକ୍ ଡିଟେଲ୍ସ ଫିଲ୍ଅପ୍ କରିଥିଲେ, ତ ସେସବୁ ଆପଣଙ୍କର ସେଭ୍ ହେଇଥିବାର ଶୋ କରିବ। ଦେନ୍ ତାପରେ ଆମର ଯାହା ବି ବାକି ଷ୍ଟେପ୍ ରହିଲା, ସେସବୁ ଆମକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠାରେ ଆପଣ ତଳକୁ ଆସନ୍ତୁ। ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ ଆପଣଙ୍କର ଯେଉଁ ଏଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ କିଛି ଦେବା ପାଇଁ ପଡ଼ିବ। ଯେମିତିକି ଏଠାରେ ପ୍ରଥମେ ଆପଣଙ୍କର କ୍ୟାଟେଗୋରୀ କ'ଣ ଚୁଜ୍ କରନ୍ତୁ। ତେବେ ଏଠି ଆପଣଙ୍କର ଜେନେରାଲ, EWS, OBC, ST, SC, ତ ଯାହା ବି ଆପଣଙ୍କର କ୍ୟାଟେଗୋରୀ ହେଇଥିବ, ସେଇଟା ଆପଣ ଦେବେ। ତେବେ କ୍ୟାଟେଗୋରୀ ଦେଇସାରିଲା ପରେ ଆପଣଙ୍କର ସେଇ ସେମ୍ କ୍ୟାଟେଗୋରୀଟି ଆପଣଙ୍କର ଭେରିଫାଇ କ୍ୟାଟେଗୋରୀ ଜାଗାରେ ଦେଇଦିଅନ୍ତୁ। ଦେନ୍ ତାପରେ ଆମର ନ୍ୟାସନାଲିଟି, ଆମେ ସିଟିଜେନ୍ ଅଫ୍ ଇଣ୍ଡିଆ, ତ ସେଇଟାକୁ ଆମେ ଚୁଜ୍ କରିବା। ଦେନ୍ ରହିଛି ଆଇଡେଣ୍ଟିଫିକେସନ୍ ମାର୍କ। ତ ଏଠାରେ ଆପଣଙ୍କର ଦେହରେ ଯଦି କୌଣସି କଳା ଜାଇ କିମ୍ବା କଟମାର୍କ ଥାଏ, ତ ସେସବୁ ଆପଣଙ୍କୁ ଏଠାରେ ମେନସନ୍ କରିବା ପାଇଁ ପଡ଼ିବ। ତ ଏକ୍ଜାମ୍ପଲ୍, ଯଦି ଆପଣଙ୍କର ମୁହଁରେ କୌଣସି କଳା ଜାଇ ଥାଏ, ତାହେଲେ ଆପଣ ଟାଇପ୍ କରିପାରନ୍ତି "black mole on my face"। ତ ଯେକୌଣସି ଗୋଟିଏ ଆଇଡେଣ୍ଟିଫିକେସନ୍ ମାର୍କ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଦେନ୍ ତାପରେ ରହିଛି, ଯଦି ଆପଣ ଡିଜେବିଲିଟି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହେଇଥିବେ, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କର ଡିଜେବିଲିଟି ଟାଇପ୍ ଚୁଜ୍ କରିପାରିବେ। ତ ଏଠାରେ ଆମେ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ଆସିଲା ପାର୍ମାନେଣ୍ଟ ଆଡ୍ରେସ୍। ତ ଏଠି ଆପଣଙ୍କୁ ଆପଣଙ୍କର ପାର୍ମାନେଣ୍ଟ ଆଡ୍ରେସ୍ ଦେବା ପାଇଁ ପଡ଼ିବ। ଏଠି ଆପଣ ଚାହିଁଲେ ଆପଣଙ୍କର ଏଟ୍ ପୋଷ୍ଟ ଭାୟା PS ଯାହା ବି ହେଇଥିବ, ସେସବୁ ଆପଣ ଟାଇପ୍ କରିପାରିବେ। ତେବେ ଫୁଲ୍ ଆଡ୍ରେସଟି ଟାଇପ୍ କରିସାରିଲା ପରେ ଆପଣଙ୍କର ଷ୍ଟେଟ୍ କ'ଣ ଚୁଜ୍ କରନ୍ତୁ। ଦେନ୍ ତାପରେ ଆସିଲା ପିନ୍କୋଡ଼୍। ତ ଏଠାରେ ଆପଣଙ୍କର ପିନ୍କୋଡ଼୍ଟି କ'ଣ, ସେଇଟା ଟାଇପ୍ କରିଦିଅନ୍ତୁ। ଦେନ୍ ଯଦି ଆପଣଙ୍କର ସେଇ ଆଡ୍ରେସଟି ପାର୍ମାନେଣ୍ଟ ଆଡ୍ରେସ୍, ତାହେଲେ ଆପଣ ଏଠାରେ ୟେସ୍ କରନ୍ତୁ। ୟେସ୍ କଲା ପରେ ଆପଣଙ୍କର ସେଇ ଆଡ୍ରେସଟି ଏଠାରେ କପି ହେଇଯିବ। ଦେନ୍ ତାପରେ ଏଠାରେ ଆପଣ ସେଭ୍ ଉପରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ନେକ୍ସଟ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର additional and contact details successfully save ହେଇଯିବ। ଦେନ୍ ଏଠି ଆପଣ କ୍ଲୋଜ୍ କରିଦିଅନ୍ତୁ। ତାପରେ ଏଠି ଆପଣଙ୍କୁ ଏଇ ଡିକ୍ଲାରେସନଟିକୁ ଏଗ୍ରି କରିବା ପାଇଁ ପଡ଼ିବ। ଏଇ ରେଜିଷ୍ଟ୍ରେସନ ଡିଟେଲ୍ସଟିକୁ ଆପଣ ଫାଇନାଲ୍ ସବମିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଯେଉଁ ଦିଆଯାଇଛି ଫାଇନାଲ୍ ସବମିଟ୍, ତାରି ଉପରେ କ୍ଲିକ୍ କରି ଆପଣ ସବମିଟ୍ କରିପାରିବେ। ତ ଯେମିତି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣ ଦେଇଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ଆଇଡ଼ିକୁ OTP ଯିବ। ତ ଯେକୌଣସି ଗୋଟିଏ OTP ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଯେଉଁ କ୍ୟାପଚାଟି ଶୋ କରୁଛି, ସେଇଟା ଆପଣ ଏଠାରେ ଟାଇପ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କ ରେଜିଷ୍ଟ୍ରେସନ ପ୍ରୋସେସଟି ସକ୍ସେସଫୁଲି ହେଇଯିବ। ଦେନ୍ ତାପରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ଓକେ ଉପରେ କ୍ଲିକ୍ କଲା ପରେ ଲେଟେଷ୍ଟ ନୋଟିଫିକେସନ୍ ଜାଗାରେ ଆପଣଙ୍କର ସେ ପୋଷ୍ଟଟି ଶୋ କରୁଥିବ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ କନେଷ୍ଟବଳ GD, ତ ଯାହାର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଏଠାରେ ଦିଆଯାଇଛି। ତ ଯଦି ଆପଣ ଏ କନେଷ୍ଟବଳ GD ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କରନ୍ତୁ। ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ଓପନ୍ ହେଇଯିବ। ତ ଏଇ ଆପ୍ଲିକେସନ୍ ଫର୍ମରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁ ସବୁ ଡିଟେଲ୍ସ ଦେଇଥିଲେ, ସେସବୁ ଆପଣଙ୍କୁ ଶୋ କରିବ ଏବଂ ଆଉ କିଛି ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ପ୍ରଥମେ ଏଠାରେ ଯେଉଁ ଦିଆଯାଇଛି "Whether you are an ex serviceman", ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଏଠାରେ ଆପଣ ୟେସ୍ କରିପାରିବେ। ତ ଆମେ ନୋ ରହିବା ପାଇଁ ଦେବା। ଦେନ୍ ତାପରେ ତଳକୁ ଆସନ୍ତୁ। ଏଠି ଯେଉଁ ଦିଆଯାଇଛି "ୱେଦର ସିକିଂ ଏଜ୍ ରିଲାକ୍ସେସନ୍", ତ ଏଠାରେ ଯଦି ଆପଣ ଏଜ୍ ରିଲାକ୍ସେସନ୍ ପାଇଁ ଆପ୍ଲିକେବୁଲ୍, ତାହେଲେ ଏଠି ଆପଣ ୟେସ୍ କରି ଆପଣଙ୍କର ଏଜ୍ ରିଲାକ୍ସେସନ୍ କୋଡ଼୍ ଆପଣ ଚୁଜ୍ କରିପାରିବେ। ତ ଯେହେତୁ ଆମର ଏଜ୍ ରିଲାକ୍ସେସନ୍ କିଛି ଆବଶ୍ୟକ ନାହିଁ, ସେଥିପାଇଁ ନୋ ରହିବା ପାଇଁ ଦେବା। ଦେନ୍ ତା ଛଡ଼ା ଯଦି ଆପଣଙ୍କର NCC ଥାଏ, ତାହେଲେ ଏଠାରେ ଆପଣ ୟେସ୍ କରି ଆପଣଙ୍କର NCC certificate details ଦେଇପାରିବେ। ତ ଏଠାରେ ବି ଆମେ ନୋ କରିବା। ଦେନ୍ ଏଠାରେ ଆପଣଙ୍କର ପ୍ରିଫରେନ୍ସ ଅଫ୍ ଏକ୍ଜାମିନେସନ୍ ସେଣ୍ଟର ଦେବା ପାଇଁ ପଡ଼ିବ। ତେବେ ଏଇ ଯେଉଁ ଏକ୍ଜାମଟି ହେବ, ସେ ଏକ୍ଜାମଟି ଆପଣ କେଉଁ ଜାଗାରେ ଦେବା ପାଇଁ ଚାହୁଁଛନ୍ତି, ତାର ପ୍ରିଫରେନ୍ସଟି ଦେବେ। ତ ସେଣ୍ଟର 1, ସେଣ୍ଟର 2 ଏବଂ ସେଣ୍ଟର 3, ତ ତିନୋଟି ସେଣ୍ଟର ଆପଣଙ୍କୁ ଚୁଜ୍ କରିବା ପାଇଁ ପଡ଼ିବ। ତ ଯେଉଁ ସେଣ୍ଟରଟି ଆପଣ ପ୍ରଥମ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣ ପ୍ରଥମେ ସିଲେକ୍ଟ କରନ୍ତୁ। ତ ଯେଉଁଟା ଆପଣ ସେକେଣ୍ଡ ପ୍ରିଫରେନ୍ସ ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସେଣ୍ଟର 2 ଜାଗାରେ ଚୁଜ୍ କରନ୍ତୁ। ଦେନ୍ ଥାର୍ଡ଼ରେ ଯେଉଁଟା ଦେବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ସେଣ୍ଟର 3 ଜାଗାରେ ଚୁଜ୍ କରନ୍ତୁ।
ଏଠି ଆପଣଙ୍କର ଷ୍ଟେଟ୍ଟି ଚୁଜ୍ କରନ୍ତୁ। ଦେନ୍ ପୁଣି ଥରେ କନଫର୍ମ ଷ୍ଟେଟ୍ ଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁଠି, ସେଇଟା ଆପଣଙ୍କ ଏଠାରେ ଚୁଜ୍ କରିବା ପାଇଁ ପଡ଼ିବ। ଡିଷ୍ଟ୍ରିକ୍ଟ ଦେଇସାରିଲା ପରେ କନଫର୍ମ ଡିଷ୍ଟ୍ରିକ୍ଟ ଜାଗାରେ ଆପଣଙ୍କର ପୁଣି ଥରେ ସେଇ ଡିଷ୍ଟ୍ରିକ୍ଟଟି ଦେଇଦିଅନ୍ତୁ। ଦେନ୍ ତାପରେ ପଚାରୁଛି କି "Have you migrated from the state?" ତ ଏଠାରେ ଆମେ ନୋ କରିଦେବା। ଦେନ୍ ତାପରେ ଆପଣଙ୍କର ପୋଷ୍ଟ ପ୍ରିଫରେନ୍ସ ଦେବା ପାଇଁ ପଡ଼ିବ। ତ ପ୍ରିଫରେନ୍ସଟି ଆପଣଙ୍କର କୋଡ଼୍ ୱାଇଜ୍ ଦିଆଯାଇଛି। ତ ସେସବୁ ଜାଣିବା ପାଇଁ ଏଠାରେ ପୋଷ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ତ ଯେମିତି ଏଠାରେ ଦେଖିବା ପାଇଁ ପାଉଥିବେ, ତ ଏ ସାଇଡ଼୍ରେ ଆପଣଙ୍କର ପୋଷ୍ଟ କୋଡ଼୍ ଏବଂ ଏଠାରେ ଆପଣଙ୍କର ପୋଷ୍ଟ ନେମ୍ ସବୁ ଶୋ କରୁଛି। ତ ଯେମିତିକି ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ ପାଇଁ ପୋଷ୍ଟ କୋଡ଼୍ ରହିଛି ଏ, ତ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ବା ସିଆଇଏସ୍ଏଫ୍ ପାଇଁ ରହିଛି ବି, ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବି ପାଇଁ ରହିଛି ଡି, ଇଣ୍ଡୋ ତିବେତିଆନ ବର୍ଡର ପୋଲିସ ବା ଆଇଟିବିପି ପାଇଁ ରହିଛି ଇ, ଦେନ୍ ଆସାମ ରାଇଫଲ ବା ଏଆର୍ ପାଇଁ ରହିଛି F and Secretariat Security Force ବା ଏସ୍ଏସ୍ଏଫ୍ ପାଇଁ ରହିଛି ଏଚ୍। ତେବେ ପୋଷ୍ଟ ୱାଇଜ୍ କେତେ କ'ଣ ଭ୍ୟାକେନ୍ସି ରହିଛି, ସେସବୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଠାରେ ବି ଦେଖି ଆପଣ ଚାହିଁଲେ ପ୍ରିଫରେନ୍ସ ଦେଇପାରିବେ। ତେବେ ପୋଷ୍ଟ କୋଡ଼୍ ଗୁଡ଼ିକ ଏଠାରେ ଦେଖି ସାରିଲା ପରେ ଦେନ୍ ତାପରେ ସିମ୍ପଲି ଏଠାରେ ଆପଣ କ୍ଲୋଜ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ତାପରେ ଆପଣଙ୍କର ସେଇ ପୋଷ୍ଟ କୋଡ଼୍ ଗୁଡ଼ିକୁ ଆପଣଙ୍କର ଏଠାରେ ସିକ୍ୱେନ୍ସଲି ଦେଇଦିଅନ୍ତୁ। ତ ସେଇ ସବୁ ପୋଷ୍ଟ କୋଡ଼୍ ଗୁଡ଼ିକୁ ଆପଣ ଯାହା ପରେ ଯେଉଁଟା ଦେବା ପାଇଁ ଚାହୁଁଛନ୍ତି, ସେସବୁ ଆପଣ ଦେଇଦିଅନ୍ତୁ। ଦେନ୍ ତାପରେ ଭେରିଫାଇ ପ୍ରିଫରେନ୍ସ ଅଫ୍ ପୋଷ୍ଟ ଜାଗାରେ ସେଇ ପୋଷ୍ଟ କୋଡ଼୍ ଗୁଡ଼ିକୁ ଆପଣ ପୁଣି ଥରେ ଏଠାରେ ଦେବା ପାଇଁ ପଡ଼ିବ। ଦେନ୍ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କର ହାୟର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ରହିଛି, ସେଇଟା ଆପଣ ଦେବେ। ତ ଯାହା ବି ଆପଣଙ୍କର ହାୟର କ୍ୱାଲିଫିକେସନ୍ ଥିବ, ସେସବୁ ଆପଣ ଦେଇପାରିବେ। ଦେନ୍ ତାପରେ ଆପଣଙ୍କର details of qualifying educational qualification କ'ଣ, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ଆମେ 10th standard choose କରିବା। ଦେନ୍ ତାପରେ ଏଠାରେ ଆପଣଙ୍କର 10th କ୍ୱାଲିଫିକେସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ଏଠାରେ ଆପଣଙ୍କର passing year, board, roll number, ତ ଆପଣ ଯେଉଁ ରେଜିଷ୍ଟ୍ରେସନ୍ ଟାଇମ୍ରେ ଦେଇଥିଲେ, ସେସବୁ ଆପଣଙ୍କ ଏଠାରେ ଶୋ କରୁଥିବ। ତ ଯଦି ଶୋ କରୁନାହିଁ, ତାହେଲେ ଆପଣ ଫିଲ୍ଅପ୍ କରିନିଅନ୍ତୁ। ତ ଏଠି ଆପଣଙ୍କର ଷ୍ଟାଟସ୍ ଜାଗାରେ ଆପଣ ପାସ୍ ଚୁଜ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କର ପରସେଣ୍ଟେଜଟି ଏଠାରେ ଦିଅନ୍ତୁ। ତ 10th କ୍ଲାସ୍ରେ କେତେ ପରସେଣ୍ଟେଜ୍ ଆପଣ ପାସ୍ ଆଉଟ୍ ହେଇଥିଲେ, ସେଇଟା ଆପଣ ଦେବେ। ଦେନ୍ ଏଠି ସେ ପଚାରୁଛି କି "Do you want to make your personal information available for accessing job opportunities?" ତ ଏଠି ଆପଣ ଚାହିଁଲେ ୟେସ୍, ନୋ, ଯାହା ବି ଇଚ୍ଛା ଆପଣ କରିପାରନ୍ତି। ଦେନ୍ ତାପରେ ଏଠାରେ ଆପଣଙ୍କର ଫଟୋ ଏବଂ ସିଗ୍ନେଚରକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତେବେ ଏସବୁ ଅପଲୋଡ଼ କରିବା ପୂର୍ବରୁ ଏସବୁର ସାଇଜ୍ ମୁଁ ଆପଣଙ୍କୁ କହି ରଖୁଛି। ଯେମିତିକି ଆପଣଙ୍କର ଫଟୋର ଯେଉଁ ସାଇଜ୍ଟି ରହିଛି, ସେଇଟା ହେଉଛି 20ରୁ 50 କେବି ଏବଂ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ତ ସେଇ ଫଟୋଟି ଆପଣଙ୍କର ଯେମିତି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ହେଇଥିବ, ଯେମିତି ଆପଣଙ୍କର ସେଇ ଫଟୋଟି 3 ମାସ ଭିତରେ ଉଠାଯାଇଥିବ ଏବଂ ଫଟୋଟି ଆପଣଙ୍କର କ୍ଲିୟରଲି ଶୋ କରୁଥିବା ଦରକାର ଏବଂ ସେଇ ଫଟୋଟି ଯେବେ ଆପଣ ଉଠେଇଥିବେ, ସେଇ ଡେଟ୍ଟି ଆପଣଙ୍କର ଯେମିତି ପ୍ରିଣ୍ଟ ହେଇଥିବ। ତ ସେଇ ଫଟୋଟିକୁ ଆପଣ ସ୍କାନ୍ କରି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଅପଲୋଡ଼ କରିଦିଅନ୍ତୁ। ତ ଫଟୋର ବ୍ୟାକଗ୍ରାଉଣ୍ଡଟି ଆପଣ ହ୍ୱାଇଟ୍ ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାରି ତଳେ ଆପଣଙ୍କର ଏମିତି ଡେଟ୍ଟି ମେନସନ୍ ଥିବା ଦରକାର। ଦେନ୍ ସେମିତି ସିଗ୍ନେଚର ସାଇଜ୍ଟି ଆପଣଙ୍କର ରହିଛି 10ରୁ 20 କେବି। ତ ଏଟା ବି ଆପଣ ଚାହିଁଲେ ଜେପିଜି କିମ୍ବା ଜେପିଜି ଫର୍ମାଟ୍ରେ ଅପଲୋଡ଼ କରିପାରିବେ। ଦେନ୍ ତାପରେ ଆପଣଙ୍କର ସେମିତି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କର ସିଗ୍ନେଚରଟିକୁ ଅପଲୋଡ଼ କରିଦିଅନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କୁ ପଚାରୁଛି କି "Date on which photograph has been taken?" ତ କେଉଁ ଡେଟ୍ରେ ଆପଣଙ୍କର ସେଇ ଫଟୋଟି ଉଠାଯାଇଛି, ସେଇ ଡେଟ୍ଟି ଆପଣଙ୍କ ଏଠାରେ ଦେବା ପାଇଁ ପଡ଼ିବ। ତ ସେଇ ଫଟୋ ଉପରେ ଆପଣ ଯେଉଁ ଡେଟ୍ଟି ଦେଇଥିବେ, ସେଇ ଡେଟ୍ଟି ହିଁ ଆପଣ ଏଠାରେ ଦେବେ। ଦେନ୍ ନେକ୍ସଟ ରହିଛି "Whether the date mention at SN number 29 is clearly printed on the photograph?" ତ ଏଠି ଆପଣ ୟେସ୍ କରିଦିଅନ୍ତୁ। ଦେନ୍ ତାପରେ ଏଠି ଆପଣଙ୍କୁ I agri କରିବା ପାଇଁ ପଡ଼ିବ। ଏଗ୍ରି କରିସାରିଲା ପରେ ଏଠାରେ ଯେଉଁ କ୍ୟାପଚରଟି ଶୋ କରୁଛି, ସେଇଟା ଆପଣ ଏଠି ଟାଇପ୍ କରିଦିଅନ୍ତୁ। ତାପରେ ଆପଣ ପ୍ରିଭ୍ୟୁ ଉପରେ କ୍ଲିକ୍ କରନ୍ତୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସେ ଆପ୍ଲିକେସନ୍ ଫର୍ମଟି ପୁଣି ଥରେ ପ୍ରିଭ୍ୟୁ ହେଇଯିବ। ତ ଏଠାରେ ଆପଣଙ୍କର ଯାହା ବି ଡିଟେଲ୍ସ ଦେଇଥିଲେ, ସେସବୁ ଆପଣ ପୁଣି ଥରେ ଚେକ୍ କରିନିଅନ୍ତୁ। ତ ଏଠାରେ ଯଦି ଆପଣଙ୍କର କିଛି ଭୁଲ ଥାଏ, ତାହେଲେ ଆପଣ ଏଡିଟ୍ ମୋଡିଫାଇ ଉପରେ କ୍ଲିକ୍ କରି ଆପଣ ଏଡିଟ୍ କରିପାରିବେ। ଯଦି ସବୁକିଛି ଠିକ୍ ଅଛି, ତାହେଲେ ଆପଣ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ କଲା ପରେ ଏଠାରେ ଆପଣଙ୍କୁ ଓକେ କରିବା ପାଇଁ ପଡ଼ିବ। ଦେନ୍ ତାପରେ ଏଠାରେ ଆମକୁ ଶୋ କରୁଛି କି "Application form is provisionally accepted." ତ ଯେମିତିକି ଆପଣ ଜାଣିଥିବେ, SC, ST, women candidates ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫି ନାହିଁ। ତ ସେଥିପାଇଁ ଏଠାରେ ଆମର ପେମେଣ୍ଟ ଅପସନ୍ଟି ଶୋ କରିନାହିଁ। ଯଦି ଆପଣଙ୍କର କାଷ୍ଟ ଜେନେରାଲ ଆଉ ଆପଣ ପୁଅ ପିଲା ବା ବଏଜ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତାହେଲେ ଏଠାରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ସେ ପେମେଣ୍ଟଟି ସକ୍ସେସଫୁଲି ପେମେଣ୍ଟ କରିସାରିଲା ପରେ ଯାଇ ଆପଣ ପ୍ରିଣ୍ଟ ଆଉଟ୍ଟି ବାହାର କରିପାରିବେ। ଦେନ୍ ତାପରେ ଆପଣ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଏବେ ଆମର ଏଇ ପୋଷ୍ଟ ପାଇଁ ସକ୍ସେସଫୁଲି ଆପ୍ଲାଏ ହେଇସାରିଛି। ତ ଏମିତି ପ୍ରୋସେସରେ ଆପଣ ଚାହିଁଲେ ଏସ୍ଏସ୍ସି ଜିଡି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆପଣଙ୍କ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ମଧ୍ୟ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.